ହାଟଡିହି ବ୍ଲକ ହାବଳସିଂହ ଗ୍ରାମ ପଞ୍ଚାୟତର ଜମ୍ଭରା ଶାଳବଣୀଠାରେ ଅବସ୍ଥିତ ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କର ମନ୍ଦିରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପବିତ୍ର କୃଷ୍ଣ ଜନ୍ମାଷ୍ଟମୀ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଛି। ପୂଜାରେ ମନ୍ଦିରର ପ୍ରତିଷ୍ଠାତା ଶ୍ରୀଯୁକ୍ତ ପଞ୍ଚାନନ ମହାନ୍ତି ଏବଂ ତାଙ୍କର ସହଧର୍ମିଣୀ ସାଗରିକା ମହାନ୍ତିଙ୍କ ଉପସ୍ଥିତିରେ ଏହି ପୂଜା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ ସୁଶାନ୍ତ ଜେନା, ରାଜକିଶୋର ପରିଡ଼ା, ଦେବାଶିଷ ନାୟକ, ସ୍ମୃତିରଞ୍ଜନ ରାଉତ, ମହେଶ୍ୱର ରାଉତ, ମନୋଜ ମଲ୍ଲିକ, ଆକାଶ ବେହେରା, ସୌରୀରଞ୍ଜନ ମହାନ୍ତି, ସତ୍ୟବାନ ମାଝୀ, ପ୍ରତାପ ଦାସ, ଭାବଗ୍ରାହୀ ଜେନା, ରୁଦ୍ରପ୍ରତାପ ଦେଓ, ସନ୍ତୋଷ କୁମାର ମଲ୍ଲିକ, ଜିତେନ୍ଦ୍ର ମୁଦୁଲି, ଅରୂପ କୁମାର ରାଉତ, ଅନିଲ କୁମାର ସେଠୀ, ଜିତେନ୍ଦ୍ର କୁମାର ରାଉତ, ପଙ୍କଜ କୁମାର ବେହେରା, ଦେବବ୍ରତ ମଲ୍ଲିକ, ରଞ୍ଜନ ମହାନ୍ତି, ରାଜେଶ ମହାନ୍ତି, ସ୍ୱୟଂପ୍ରକାଶ ମିଶ୍ର, ଚିତ୍ତରଞ୍ଜନ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କର ପୂଜାରେ ସମ୍ପୂର୍ଣ୍ଣ ସହଯୋଗ କରିବା ସହିତ ଆଶୀର୍ବାଦ ଭିକ୍ଷା କରିଥିଲେ। କେନ୍ଦୁଝରରୁ ସତ୍ୟ ଦାସଙ୍କ ରିପୋର୍ଟ, OTN TV.
ପକ୍ଷୀରାଜନ ଶୁଣ, ଗୋଟି ଗୋଟି କରି କହନ୍ତି ପ୍ରଭୁ ଶ୍ରୀନାରାୟଣ।